ଫ୍ରେଣ୍ଡ, ସିମ୍ପଲି ମୁଁ ୱାଲେଟ୍ ଉପରୁ ଯାଉଛି। ଦେଖିପାରୁଥିବେ, ଏଠି ମୋ ପାଖରେ 13 ଟଙ୍କା ଅଛି ଏବଂ ମୁଁ ମଧ୍ୟ ଏଠୁ ୱିଡ୍ରଲ୍ କେତେ ଲଗେଇଛି ଆପଣଙ୍କୁ ଦେଖାଇ ଦେଉଛି। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣ ଦେଖିପାରୁଥିବେ, 207 ଟଙ୍କା, 30 ଟଙ୍କା, 31 ଟଙ୍କା ଏଇଭଳିଆ କରି ମୁଁ ୱିଡ୍ରଲ୍ ଲଗେଇଛି। ତ ନିହାତି ଭାବରେ ମୁଁ 13 ଟଙ୍କା ଉପରେ ଯାଉଛି, ୱିଡ୍ରଲ୍ ଉପରେ କ୍ଲିକ୍ କରୁଛି। ବ୍ୟାଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍ରେ ଆପଣ ପଇସା ନେଇପାରିବେ। ତ ସିମ୍ପଲି ମୁଁ ପେଟିଏମ୍ ଉପରେ କ୍ଲିକ୍ କରିକି 13 ଟଙ୍କା ଲେଖିଦେଉଛି ଏବଂ ୱିଡ୍ରଲ୍ ଉପରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୋ ପେଟିଏମ୍ ଆକାଉଣ୍ଟକୁ ମଧ୍ୟ ନୋଟିଫିକେସନ୍ ଆସିଗଲା, ଯାହାକି ମୋତେ 13 ଟଙ୍କା ମିଳିଗଲା। ତାମାନେ ଆପଣମାନେ 10 ଟଙ୍କା ମଧ୍ୟ ୱିଡ୍ରଲ୍ ଲଗେଇ ପାରିବେ। ତ ନିହାତି ଭାବରେ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଜଏନ୍ କଲା ମାନେ ଆପଣଙ୍କୁ 80 ଟଙ୍କା ଜଏନିଂ ବୋନସ୍ ମିଳୁଛି। ଆପ୍ ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଆପଣ ଭିଡ଼ିଓ ଦେଖୁଥିବେ, ଟାଇଟଲ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ, ଆପଣଙ୍କୁ ରେଫର କୋଡ଼୍ଟି ଅପସନ୍ ଶୋ କରୁଛି। ତ ରେଫର କୋଡ଼୍ ଜାଗାରେ ମୋ ରେଫର କୋଡ଼୍ ପୁଟ୍ କରିବେ, 80 ଟଙ୍କା ମିଳିବ। ତ ତାପରେ ଆପଣ ନିଜ ମୋବାଇଲ ନମ୍ବର ଦେଇକି OTP ଦେଇକି ଭେରିଫାଇ କରିନେବେ, ଯାହାକି ସକ୍ସେସଫୁଲି ରେଜିଷ୍ଟର ହେଇଯିବେ। ଆଜି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ତେବେ 3 ଦିନ ମଧ୍ୟ ବର୍ଷା ଜାରି ରହିବ। ଗତ 2 ଦିନ ତଳେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଉପକୂଳରେ ରହିଥିବାରୁ କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାକୁ ଦେଖିବାକୁ ମିଳିବ। ତେବେ ରବିବାର ବା ଆଜି 11ଟି ଜିଲ୍ଲାରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଏଥିସହିତ 7 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ଓ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି ଯେ ଗତକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଥିବା ଲଘୁଚାପ ବଳୟଟି ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଛି। ଏହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିସହ ଦକ୍ଷିଣ ଓ ଛତିଶଗଡ଼ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଏବେ ମଧ୍ୟ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ ଆଜି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କଟକ, ଦେବଗଡ଼, ଗଜପତି ଓ ସୋନପୁର। ତେବେ ଏହି ଜିଲ୍ଲାଗୁଡ଼ିକରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ଦେଖାଦେଇଛି। ଏଠାରେ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଅନ୍ୟପଟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତ ଆପଣମାନେ ଟୋଟାଲ ନ୍ୟୁଜ୍ ପାଇପାରିଲେ। ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନେବେ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ।